ବିଧାନସଭାରେ ନୂପୁର ଝଡ଼। ନୂପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗୃହରେ କଂଗ୍ରେସ ବିଜେପି ବିଧାୟକ ମୁହାଁମୁହିଁ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନୂପୁର ପ୍ରସଙ୍ଗ ଉଠାଇ ବିଜେପିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ନୂପୁର ଶର୍ମା ବିଜେପି ଦଳର ମୁଖପାତ୍ର, ଅର୍ଥାତ୍ ପାର୍ଟିର ଏଜେଣ୍ଟ। ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା କରିଛନ୍ତି, ପରୋକ୍ଷରେ ବିଜେପିକୁ ମଧ୍ୟ ଭର୍ତ୍ସନା କରିଛନ୍ତି। ଯେଉଁ ସରକାରୀ ଦଳର ଏଭଳି ଆଭିମୁଖ୍ୟ, ସେହିପରି ସରକାର ରହିବାର ଯୋଗ୍ୟତା ନାହିଁ। ତେଣୁ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ନରସିଂହ ମିଶ୍ର ପୁଣି ଥରେ କହିବା ବେଳେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ।
ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ତାକୁ ତନ୍ନ ତନ୍ନ କରି ପରୀକ୍ଷା କରି କଠୋର ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ବୋଧହୁଏ ସୁପ୍ରିମକୋର୍ଟ ତାଙ୍କର ମତାମତ ଦେଇ ସାରିଲା ପରେ ଦିଲ୍ଲୀ ପୁଲିସ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛି। କାହିଁକି ନିର୍ଦ୍ଦେଶ ଦେଇଛନ୍ତି ସେ କ୍ଷମା ମାଗୁ ଏବଂ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଉ। ତାମାନେ କେନ୍ଦ୍ର ସରକାର ପଦକ୍ଷେପ ନେଇନି, ନେବା ପାଇଁ ବର୍ତ୍ତମାନ ବାଧ୍ୟ। କିନ୍ତୁ ସବୁଥିରୁ ସିଗ୍ନିଫିକାଣ୍ଟ କଥା ହେଲା, ଯିଏ ନିଜର ସିକ୍ୟୁରିଟି ପାଇଁ ମୋର ଦ୍ୱାରସ୍ଥ ହେଇଛି, ସେ ସାରା ଭାରତବର୍ଷ ପାଇଁ ସିକ୍ୟୁରିଟି ପ୍ରୋବ୍ଲେମ। ଭାରତବର୍ଷ ସୁରକ୍ଷିତ ନୁହେଁ ତା ପାଇଁ ତାକୁ କ'ଣ ସୁରକ୍ଷା ଦିଆଯିବ?
ନରସିଂହଙ୍କ ଉତ୍ତର ରଖିଲେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। ବିଜେପି ନୂପୁରଙ୍କୁ ନିଲମ୍ବନ କରିଛି ଏବଂ ସେ ମଧ୍ୟ ପରୋକ୍ଷରେ କ୍ଷମା ପ୍ରାର୍ଥନା କରିଛନ୍ତି। ନୂପୁର ଶର୍ମା ଏବେ ବିଜେପିର ସଦସ୍ୟ ନୁହେଁ, ସେ ପ୍ରସଙ୍ଗ କାହିଁକି ଆଲୋଚନା ହେବ? ରାଜସ୍ଥାନରେ କଂଗ୍ରେସ ସରକାରରେ ଅଛି। ଉଦୟପୁର ଘଟଣାରେ କଂଗ୍ରେସ ସରକାର ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ବିଜେପି ନେତା। ଅନ୍ୟ ପ୍ରସଙ୍ଗ ଛାଡ଼ି ଗୃହରେ କାଶ୍ମୀର ପଣ୍ଡିତଙ୍କ କଥା ମଧ୍ୟ ଉଠାଇଛି ବିଜେପି।
କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଭିତରେ ହେବ, ତାହେଲେ ନୂପୁର ଶର୍ମା ବି ପାର୍ଲାମେଣ୍ଟରେ ବି ମେମ୍ବର ନାହାନ୍ତି। ଏଇଟା ଆଲୋଚନା କେମିତି ହେବ? ମୁଁ ତିନି ତଲାକ ବେଳେ କହିଲା ବେଳେ ମୋତେ କଂଗ୍ରେସ ଦଳ ତରଫରୁ ଆଟାକ୍ କରାଯାଇଥିଲା, because I was a member of this house. ତେଣୁ ଗୃହର ମୁଁ ଯେହେତୁ ସଦସ୍ୟ, ତେଣୁ ମୋତେ ଆଟାକ୍ କରିବାଟା ସ୍ୱାଭାବିକ। କିନ୍ତୁ ଯିଏ ନାହିଁ, ଶେଷରେ ସେ କନସିଡ୍ କରି କହିଲେ ଯେ ଆମେ ଚିଫ୍ ମିନିଷ୍ଟର ଷ୍ଟେଟମେଣ୍ଟ ଲାଗୁ। ମୁଁ ଚିଫ୍ ମିନିଷ୍ଟର କ'ଣ କହିବି? ଓଡ଼ିଶା ଗୋଟେ ଶାନ୍ତପ୍ରିୟ ରାଜ୍ୟ, ଏଥିରେ ନୂପୁର ଶର୍ମା କରୁଛନ୍ତି, ନୂପୁର ଶର୍ମା ବୁଝାବୁଝି ହେବେ, ସେଥିରେ ଏଠିକାର କଂଗ୍ରେସ ବାଲାଙ୍କର କ'ଣ ଅସୁବିଧା?
ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ଆଜି ନୂପୁର ଶର୍ମା ପ୍ରସଙ୍ଗ ଉଠିଥିଲା। ବାଚସ୍ପତି ପ୍ରଥମେ 10 ମିନିଟ୍ ଓ ପରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।